ନବନିର୍ବାଚିତ ସରପଞ୍ଚ ଙ୍କ ପଂଚାୟତ ଗୃହ ପ୍ରବେଶ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟା ପଦ୍ମଜା କାନୁନଗୋ, ନାଏବ ସରପଞ୍ଚ ସୁଚିସ୍ମିତା ଜେନା, ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ଓ ୱାର୍ଡ ସଭ୍ୟା ଏବଂ ଦଳର କର୍ମକର୍ତ୍ତାମାନେ ଉପସ୍ଥିତିରେ ଆଜି ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତର ପୂଜାପାଠ କରି ତଥା ଫିତା କାଟି ନବନିର୍ବାଚିତ ସରପଞ୍ଚ ଅଶୋକ ଜେନା ନୂତନ କରି ପଞ୍ଚାୟତ ଗୃହ ପ୍ରବେଶ ତଥା ଶପଥ ପାଠ କରିଥିଲେ। ସରପଞ୍ଚ ଅଶୋକ ଜେନା ଲୋକମାନଙ୍କୁ କହିଥିଲେ, ପଞ୍ଚାୟତର ଦୁର୍ନୀତି ହଟିବ, ବୃଦ୍ଧବୃଦ୍ଧା ଲୋକମାନଙ୍କର ଭତ୍ତା କରାଇବେ, ଯେଉଁମାନଙ୍କର ରାସନ କାର୍ଡ ନଥିବ ରାସନ କାର୍ଡ କରାଇବେ, ଯେତିକି ସରକାରୀ କାର୍ଯ୍ୟ ପଞ୍ଚାୟତକୁ ଆସିବ ସେସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ଲେବର କାର୍ଡ କରାଇବେ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ ଲୋକମାନଙ୍କୁ କହିଥିଲେ। ସେ ଏକଥା ମଧ୍ୟ କହିଥିଲେ ଯେ ଏ ବିଜୟ ଏକା ତାଙ୍କର ନୁହେଁ, ଆପଣମାନଙ୍କର ସମସ୍ତଙ୍କର। ତେଣୁ ସେ ଆଗକୁ ନିଶ୍ଚିତ ସମସ୍ତଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।